ତ ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳ ନୁହେଁ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ରାତି ପାହୁ ପାହୁ ପୁଣି ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ କେମିତି ଭାବରେ ବର୍ଷା, ପବନ, ଘଡ଼ଘଡ଼ି ସହ ହେଉଛି ଆଜି ସୋମବାରରେ। ତ ଦେଖନ୍ତୁ, ବର୍ଷା ସେପଟେ ହେଉଛି ଆଉ ଏମାନେ ଦୁଇ ଭାଇ ତ ତଳକୁ ଓହ୍ଲେଇ ପାରୁନାହାନ୍ତି ଆଉ ସେଇ ପିଣ୍ଡାରେ ପିଣ୍ଡାରେ ସାଇକେଲ ଚଲାଉଛନ୍ତି। କେତେ ମାତ୍ରାରେ ବର୍ଷା ହେଉଛି ଆଉ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ଆପଣଙ୍କୁ ଦେଖିବି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଆଜି ଏତେ ଜୋର ବର୍ଷା ହେଇଛି, ଆମେ ମନ୍ଦିର କେମିତି ଯିବା ଆଉ ବାବାଙ୍କୁ କେମିତି ଭାବରେ ପୂଜା କରିବା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଦେଖନ୍ତୁ କେମିତି ଭାବରେ ବିଜୁଳି ମାରୁଛି ଆଉ ବର୍ଷା ମଧ୍ୟ ହେଉଛି। ସେଇ ବର୍ଷାରେ ମୋ ବୋଉ ଗାଧେଇକି ଘର ପୂଜା କରି ନେଇ ସାରିଲାଣି। ଆଉ ଦେଖନ୍ତୁ କେତେ ମାତ୍ରାରେ ତାର ଯାହା ବି ଭଗବାନ ସେ ରଖିଛି, ତାକୁ ପୂଜା କରିଦେଇ ସଜ କରିସାରିଲାଣି। ଆଉ ମନ୍ଦିର ପାଇଁ ଆମେ ବାହାରି ସାରିଲୁନି। ବର୍ଷା ହେଉଥିଲା, ଆମେ ଗାଧେଇକି ମନ୍ଦିର ବି ବାହାରି ସାରିଲୁଣି। ଆଜି ସକାଳର ପାଗ, ଆଜି ସୋମବାର, ଚୈତ୍ର ମାସ ଫାଷ୍ଟ ସୋମବାର। ତ ମୁଁ ବାପାଙ୍କ ଘରେ ଅଛି ଆଉ ମନ୍ଦିର ଯାଉଛି। ବର୍ଷା ତ ହେଉଛି, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ବୋଉ ଲୀଲା ବି ବାହାରି ସାରିଲେନି ଆଉ ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଚାଲନ୍ତୁ ଆମ ମନ୍ଦିର ବାବାଙ୍କ ଦର୍ଶନ କରିବା ଆଉ ତାଙ୍କ ପାଖରୁ ବହୁତ ସାରା ଆଶୀର୍ବାଦ ନେବା। ଚାଲନ୍ତୁ। ତ ଦେଖନ୍ତୁ ବୋଉ ଆଉ ଲୀଲା କେମିତି ଭାବରେ ଚାଲି ଯାଉଛନ୍ତି। ବର୍ଷା ଏତେ ମାତ୍ରାରେ ହେଇଛି, ପାଣି ପୁରା ଚାରିଆଡ଼େ ଭର୍ତ୍ତି। ଫାଇନାଲି ମନ୍ଦିର ଆମେ ପହଞ୍ଚିଗଲୁ। ତ ଆମ ମନ୍ଦିର ତ ଆପଣମାନଙ୍କୁ ଦେଖେଇଥିଲି, ତ ଆଜି ଆପଣମାନେ ଟିକେ ଦେଖିକି ବାବାଙ୍କ ଦର୍ଶନ କରିନିଅନ୍ତୁ। ବର୍ଷାରେ କେମିତି ଭାବରେ ହେଇଛି ଆମ ମନ୍ଦିର। ତ ଏବେ ଚାଲନ୍ତୁ, ପୂଜା ସରିଲା, ଏବେ ଘରକୁ ଯିବା। ଆଉ ପୂଜା ସରିଲା, ବହୁତ ସାରା ଲୋକ ବି ଥିଲେ। ତ ଆସିଲା ପାଖ ପରେ କାକି ଘରେ ମା ମନସାଙ୍କ ମାନେ ତାଙ୍କର ପୂଜା କରନ୍ତି, ତ ସେଠି ଟିକେ ପ୍ରଣାମ କଲୁ। ପ୍ରଣାମ କରିସାରିଲା ପରେ ଆସିଲୁ। ଆସିଲା ପରେ ଭୋଗ ପ୍ରସ୍ତୁତି ହେଉଛି। ଆଜି ଦିନ ସାରା ତ ଭୋଗ ହିଁ ଖିଆଯିବ ଆଉ ଭାତ ସନ୍ଧ୍ୟାବେଳକୁ ଖିଆଯିବ। ତ ଭୋଗ ଦେଖନ୍ତୁ, ସବୁ ପ୍ରକାର କାଟି ନିଆଯାଇଛି। କାଟି ସାରିକି ଭୋଗ ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଭୋଗ ଖାଇସାରିଲା ପରେ ଆଉ ଅଲଗା କିଛି ପ୍ରସ୍ତୁତ କରିତେ ଚାଲନ୍ତୁ। ତ ଦେଖନ୍ତୁ, ସମସ୍ତେ ଆମେ ଭୋଗ ଖାଇନେଲୁ। ଆଉ ଖାଇସାରିଲା ପରେ ରଜ କେକ୍ ବନେଇବା ପାଇଁ ସବୁ ପ୍ରସ୍ତୁତି ପାଇଁ ଆମେ ପଳେଇ ଆସିଲୁ। ଆଉ ମଇଦା, ଚାଉଳ ଚୁନା ଆଉ ଚିନିରେ ଭଲ ଭାବରେ ଘୋଳ ପ୍ରସ୍ତୁତ କରିଦେଲୁ। ଆଉ ତାର ଫାର୍ମାରେ କେମିତି ଭାବରେ କରାଯାଉଛି ଆଉ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି କେକ୍ ଲାଗିଥାଏ। ତ ଦେଖନ୍ତୁ କେତେ କେତେ ସୁନ୍ଦର ଭାବରେ ତିଆରି କରାଯାଉଛି। ମୋର ଏଇଟା ପ୍ରଥମ ଥର ପାଇଁ ମୁଁ ଘରେ ବନେଇଲି, ଜାଣିନଥିଲି ଆଗରୁ, ଏବେ ଜାଣିନେଲି। ବହୁତ ଭଲ। ଆଉ ମାନେ ଆଗରୁ ଖାଇଥିଲି କିନ୍ତୁ ବାକି ବନେଇ ନଥିଲି, ଆଜି କିନ୍ତୁ ବନେଇଲି ନିଜ ହାତରେ। ଆଉ କେମିତି ଲାଗୁଛି ଆଉ ଦେଖାଯାଉଛି, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ତାପରେ ରୋଷେଇ ପାଇଁ ଆସିଗଲୁ। ଦେଖନ୍ତୁ, ସେ ଆଳୁ ଖିଆଯାଏ ଆଉ ବିଲାତି ଖିଆଯିବ। ଭାତ ପାଇଁ ବୋଉ ବସେଇ ସାରିଲାଣି ଆଉ ଜିରା ବି ଏଠି ଭାଜି ନେଇଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ନିଶ୍ଚିତ। ତ ଦେଖନ୍ତୁ, ଭାତ ବୋଉ ବସେଇଛି ଆଉ ଭାତ ବି ଅଧା ହେଇ ଆସିଲାନି। ଆଉ ଏଇ ବାରରେ ତ କେବଳ ଆଳୁ ଚଟଣି, ବିଲାତି ଚଟଣି, ଏଥିପାଇଁ ସିଝା ତ ଖିଆଯାଏ, ହଳଦୀ ତେଲ ଖିଆଯିବନି। ତ ବୋଉ ଏପଟେ ଭାତ ବସେଇଛି, କାକି ଏପଟେ ଆଳୁ ଛଡ଼ଉଛନ୍ତି, ସିଝି ସାରିଲେନି। ଆଉ ବିଲାତି ବି ଏପଟରେ ସିଝିକି ଆସିଛି। ତ ଦେଖନ୍ତୁ, ଭାତ ଏବେ ପ୍ରସ୍ତୁତ ହେଇଗଲା ଆଉ ପତ୍ର ବି ବାଢ଼ା ସରିଗଲା। ଆଉ ଦେଖ, ଛୋଟ ପତ୍ରରେ ବାବାଙ୍କୁ ଅର୍ପଣ କରାଯିବ ଆଉ ବଡ଼ ପତ୍ରରେ ଆମେ ଖାଇବୁ। ତାପରେ ଆଗେ ଅର୍ପଣ କରାଯିବ, ତାପରେ ପ୍ରଭୁକୁ ଧ୍ୟାନ କରିକି ଆମେ ଖାଇବୁ। ତ ଦେଖନ୍ତୁ, ଏବେ ସବୁ କାକି ଆଉ ଲୀଲା ଆମେ ସମସ୍ତେ ଖାଇବା ପାଇଁ ବସିଯିବୁ। ତ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।